ଆଜିର ଭିଡ଼ିଓରେ ସକାଳ ଶ୍ରୀମନ୍ଦିର ଦୃଶ୍ୟ ଖାଲି ଟିକେ ଦେଖନ୍ତୁ ଆପଣ। ଦେଖ, ଭିଡ଼ ଟିକେ ଦେଖନ୍ତୁ, ମନ୍ଦିର ସାମ୍ନାରେ କେତେ ଭିଡ଼ ହୋଇଗଲେଣି ସକାଳୁ ଦର୍ଶନ କରିବା ପାଇଁ ସମସ୍ତଙ୍କର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ସି ବିଚ୍ ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ଏଇଟା ହେଉଛି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ଫୋନ୍ ବି ଆଲାଉ ନାହିଁ। ଆପଣମାନଙ୍କୁ ଫୋନ୍, ଜୋତା ସବୁ ଖୋଲିକି ରଖିବାକୁ ଯାଇତେ ପଡ଼ିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ଏବଂ ଗୁଡ୍ ମର୍ଣ୍ଣିଂ। ତ ନେକ୍ସଟ ଡେ ସକାଳୁ ଆମେ ଉଠି ସାରିଲୁଣି। ସବୁ ଉଠି ସାରିକି ଆମେ ତିନି ଜଣ, ମୁଁ, ମୋ ପିଉସୀ ପୁଅ ଭାଇ ଆଉ ମୋ ଦେଇ ଜଣେ, ଆମେ ତିନି ଜଣ ବାହାରିଲୁଣି ଏବେ କେଉଁଠିକି ଯିବା ପାଇଁ ନା ସି ବିଚ୍ ପାଖକୁ ଯିବା ପାଇଁ। ତେବେ ଅନ୍ୟମାନେ ସବୁ ଯାଇଛନ୍ତି ମନ୍ଦିର କ'ଣ ଆଳତି ଦେଖିବା ପାଇଁ। ଆମେମାନେ ତ ଚାଲିଲୁଣି କେଉଁଠିକି ନା ବିଚ୍ ପାଖକୁ ଗାଧୁଆ ଗୁଧି ଟିକେ କରିବା ପାଇଁ ବାହାରି ସାରିଲୁଣି। ତ ଚାଲନ୍ତୁ, ବିଚ୍ ପାଖରେ ସିଧା ଆପଣମାନଙ୍କୁ ଯାଇ ଦେଖାଉଛି କେମିତି କ'ଣ ବିଚ୍ ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ କି ଆମେ ରାତିରେ ବୁଲିଥିଲେ ବିଚ୍, କିନ୍ତୁ ଆଜି ସକାଳୁ ଯିବା, ସକାଳର ଦୃଶ୍ୟ ଆପଣମାନଙ୍କୁ ବିଚ୍ର ଦେଖାଉଛି। ତ ଚାଲନ୍ତୁ ଯିବା ବିଚ୍ ପାଖକୁ, ଆଉ ଡେରି କରିବା କାହିଁକି, ଚାଲନ୍ତୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ରାତିରେ ଦେଖେଇଥିଲି କି ଶ୍ରୀମନ୍ଦିର, ତ ଏବେ ସକାଳ ଭିଡ଼ିଓରେ ଦେଖନ୍ତୁ। ଆଜିର ଭିଡ଼ିଓରେ ସକାଳ ଶ୍ରୀମନ୍ଦିର ଦୃଶ୍ୟ ଖାଲି ଟିକେ ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସତରେ। ସକାଳୁ ମଧ୍ୟ ମନ୍ଦିର ସାମ୍ନା ପୁରା ଭିଡ଼ ହୋଇଗଲାଣି। ଲୋକମାନେ ସବୁ ଦର୍ଶନ ପାଇଁ ବି ଯାଉଛନ୍ତି, ଦେଖିପାରୁଥିବେ ପୁରା ଭିଡ଼। ଭିଡ଼ ଟିକେ ଦେଖନ୍ତୁ, ମନ୍ଦିର ସାମ୍ନାରେ କେତେ ଭିଡ଼ ହୋଇଗଲେଣି ସକାଳୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼। ଦେଖନ୍ତୁ ଭିଡ଼ ଦେଖ। କେତେ ପାରା, କେତେ ପାରା ଦେଖ, ଖାଇତେ ଦେଇ ଆସିଛି ତାଙ୍କୁ।
ତାର ଗୋଟେ କୁରକୁରେ ଆଣିକି ଦେଇଦେଲୁ, ସବୁ ଆସିବେ। ଗୋଟେ ଡାଲି ଆଣିକି ଦେଇଦେ, ସବୁ ଆସିବେ।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଶ୍ୱେତଗଙ୍ଗା ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶ୍ୱେତଗଙ୍ଗା ପୋଖରୀ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଶ୍ୱେତଗଙ୍ଗା ମୁଁ ଦେଖୁଛି। ମୁଁ ଆକ୍ଚୁଆଲି ଦେଖିନଥିଲି। ନରେନ୍ଦ୍ର ପୋଖରୀ ଦେଖିଛି, କିନ୍ତୁ ଶ୍ୱେତଗଙ୍ଗା ପୋଖରୀ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ମଧ୍ୟ ଦେଖିଦିଅନ୍ତୁ ଶ୍ୱେତଗଙ୍ଗା। ସେଠି ବାବାଙ୍କର ଗୋଟେ ଲିଙ୍ଗ ବି ରହିଛି। ତ ଆମେମାନେ ରାସ୍ତାରେ ଆସୁଥିବା ବେଳେ ଭୋକ ଟିକେ ଲାଗିଲା, ସେଥିପାଇଁ ଆମେ ଟିଫିନ୍ ବି କରିଦେଲୁ। ଟିଫିନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଲି ଶ୍ୱେତଗଙ୍ଗା। ଏବେ ଯିବା ସି ବିଚ୍ ପାଖକୁ। ସି ବିଚ୍ ପାଖରେ ଯାଇ ଦେଖିବା ସକାଳର ଭ୍ୟୁ ସେଠି କେମିତି ଅଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ସି ବିଚ୍ ତ ଦେଖା ହେଲାନି ଏଇଠୁ, ପୁରା ସି ବିଚ୍ ପାଖରେ ହିଁ ଆମେ ଅଛୁ। ଦେଖାଉଛି ଆପଣମାନଙ୍କୁ ସି ବିଚ୍ ତାକୁ ଆଗରୁ ଘୁଞ୍ଚା ସି ବିଚ୍ଟା ଆପଣ ଦେଖାଉଛି, ବିଚ୍ ଦେଖାଉଛି କେମିତି ବିଚ୍ ଅଛି। ଆପଣ ଦେଖନ୍ତୁ, ବିଚ୍ର ଭ୍ୟୁ ଖାଲି ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଏଇଠି ବିଚ୍ର ଭ୍ୟୁ ଆପଣମାନେ ଖାଲି ଦେଖନ୍ତୁ। ଆଉ ଟିକେ ପାଖକୁ ଯାଇ ମୁଁ ଦେଖାଉଛି, ରାସ୍ତାଟା ପାର ହେଇଯାଇ ଦେଖାଉଛି ଆପଣମାନେ ବିଚ୍ର ଭ୍ୟୁ। ଲୋକମାନେ ମଧ୍ୟ ବହୁତ ଆସିସାରିଲେଣି, ଆସିକି ସବୁ ଗାଧୁଆ ଗୁଧି ବି କଲେଣି। ପୂର୍ବ ବ୍ଲକରେ ଆପଣମାନେ ଦେଖିଥିଲେ ରାତିରେ ଏଇ ଜାଗାରେ ସବୁ ଦୋକାନ ବସିଥିଲା, ଦେଖିଥିଲେ ରାତିରେ। ସବୁ ଦିନ ହେଲେ ସବୁ ଦୋକାନ ବନ୍ଦ ହେଇଯାଉଛି, ପୁଣି ସନ୍ଧ୍ୟା ହେଲେ ପୁଣି ଦୋକାନ ଖୋଲିବ। ତ ଆପଣମାନେ ଦେଖାଉଛି କେତେ ଭିଡ଼ ହେଇଗଲାଣି ବିଚ୍ ପାଖ। ମାନେ ପୁରା ପାଖରୁ ଦେଖନ୍ତୁ, ବିଚ୍ ଏମିତି କିଛି ଅଛି, ଦେଖିପାରନ୍ତୁ, ବିଚ୍ ପୁରା ଦେଖିପାରନ୍ତୁ, ଦେଖିଥିବେ, ଦେଖନ୍ତୁ।
ହଁ, ଅଛୁ।
ବିଚ୍ର ଭିଡ଼ ଖାଲି ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ହେଇଗଲାଣି ବିଚ୍। ସକାଳୁ ସମସ୍ତେ ଦେଖିପାରୁଥିବେ ଗାଧୁଆ ଗାଧୁରେ ଷ୍ଟାର୍ଟ ହେଇଗଲାଣି, ଲହଡ଼ି ଭାଙ୍ଗିଲେଣି ସବୁ। ଆମେ ବି ମଧ୍ୟ କିଛି ସମୟ ପରେ ଲହଡ଼ି ଭାଙ୍ଗିବା।
ତ ଭିଡ଼ ଆପଣମାନେ ଟିକେ ଖାଲି ଦେଖନ୍ତୁ, ବିଚ୍ରେ କେତେ ସୁନ୍ଦର ଦେଖାଯାଉଛି। ରାତି ଅପେକ୍ଷା ଦିନରେ କେତେ ସୁନ୍ଦର ଦେଖାଯାଉଛି ବିଚ୍। ସମସ୍ତେ କୁହନ୍ତି ରାତିରେ ଗୋଟେ ଜିନିଷ ଦେଖାଯାଏ ସୁନ୍ଦର, ହେଲେ କିନ୍ତୁ ମୁଁ ଦେଖନ୍ତୁ ରାତି ଅପେକ୍ଷା ଦିନରେ କେତେ ଦେଖାଯାଉଛି ସୁନ୍ଦର ବିଚ୍, ଖାଲି ଦେଖନ୍ତୁ। ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ ବିଚ୍ର ଭ୍ୟୁ। ଆମେମାନେ ଟିକେ ଏଠି ବସିଛୁ, ଆସିନାହାନ୍ତି ମୋ ପିଇସାଙ୍କେ। ପିଇସାଙ୍କେ ଆସିଲେ ଆମେ ଆଗକୁ କ'ଣ ଗାଧୁଆ ଟିକେ କରିବା। ଡ୍ରେସ୍ ବି ଭାବୁଛୁ ଚେଞ୍ଜ କରିଦେଉଛୁ, ସେ ଟିକେ ଡ୍ରେସ୍ ବି ଆଣିଛୁ ବ୍ୟାଗ୍ରେ, ଡ୍ରେସ୍ ବି ଚେଞ୍ଜ କରିଦେଉଛୁ। ଚେଞ୍ଜ କରିସାରି ଦେଖାଉଛି ବିଚ୍ର ଭ୍ୟୁ, ଆଉ ଥରେ ଦେଖାଉଛି, ପାଖରୁ ପୁରା ଦେଖାଉଛି। ତ ଚାଲନ୍ତୁ, କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଡ୍ରେସ୍ ଚେଞ୍ଜ କରିକି ହେଇଗଲୁ ରେଡ଼ି। ତ ଆପଣମାନେ ଦେଖିବା, ଚାଲନ୍ତୁ ବିଚ୍ ପାଖକୁ ଯିବା। ବିଚ୍ ପାଖରୁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ବିଚ୍ର ଭ୍ୟୁ ତ ଦେଖିପାରୁଥିବେ, କେତେ ସାରା ଲୋକ ଅଛନ୍ତି। ଚାଲ ଆମେ ବି ଟିକେ ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କରିସାରିଲା ପରେ ଗାଧୁଆ ଗୁଧି ଷ୍ଟାର୍ଟ କରିବା। ଲୋକମାନେ ଘୋଡ଼ା ସବାରି କରିବା ପାଇଁ ଘୋଡ଼ା ବି ନେଇକି ଯାଉଛନ୍ତି। ଆମର ଆଉ ଗୋଟେ ବସିଛି, ଆସିନାହାନ୍ତି ବୋଲି ସେମାନେ ଏସବୁ ବସିଛି। ଆଜି ଫଟୋ ସୁଟ୍, ଫଟୋ ଉଠେଇବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ପାଣି ଭିତରୁ ମଧ୍ୟ ଆସିସାରିଲୁଣି। ଦେଖାଉଛି, ଢେର ସାରା ଲୋକ ଅଛନ୍ତି। ଆଉ ଦେଖନ୍ତୁ ବିଚ୍, ଖାଲି ଦେଖନ୍ତୁ ଆପଣମାନେ, ବିଚ୍ ଦେଖନ୍ତୁ ଆପଣମାନେ।
ବାପା ଯାଇ ଗାଧେଇଲେଣି।
ପାଣି ଜୋର ରହୁଛି ବେ, ଲହଡ଼ି ରହିছে ଏଇଟା ନହେଲେ ଜୋର ରହୁଛି। ତ ଆମର ଗାଧୁଆ ଗୁଧେଇ ଚାଲିଛି, ସରିଲାଣି ଅବଶ୍ୟ। ଆମେ ଯିବା ଆଗକୁ, ପାଣି ବହୁତ ଚିକିଡ଼ା ପଡୁଛି, ଚାଲ। ତ ଲହଡ଼ି ଭାଙ୍ଗି ଭାଙ୍ଗି ସମସ୍ତଙ୍କୁ ଭୋକ ଲାଗିବାରୁ ଆମେ ଟିକେ ଟିଫିନ୍ ପୁଣି କରୁଛୁ। ଆଉ ସବୁ ଏପଟେ ଟିଫିନ୍ କରୁଛନ୍ତି। ନାଇଁ, ତରକାରୀଟା ଟିକେ ଭଲ ଲାଗୁଛି ନା ଖାଇତେ। ତ ଆମେ ବର୍ତ୍ତମାନ ସମୁଦ୍ରରୁ ଗାଧେଇକି ଆସିକି ଅନା ରୁମ୍ରେ ଫ୍ରେଶ୍ ପୁରା ହେଇସାରିଲୁଣି, ଫ୍ରେଶ୍ ହେଇସାରିଛୁ ପୁରାପୁରି। ଦେନ୍ ଏବେ ଆମେ ଭାବୁଛୁ ଟିକେ ଲୋକନାଥ ମନ୍ଦିର ଯିବା। ଦେନ୍ ଲୋକନାଥ ମନ୍ଦିର ଯାଉଛି, ଆପଣମାନଙ୍କୁ ଦେଖାଉଛି ଲୋକନାଥ ମନ୍ଦିର କେମିତି କ'ଣ ଦେଖାଯାଉଛି। ଆଉ ମୋର ଏଇଟା ବୋଧେ ସେକେଣ୍ଡ ଟାଇମ୍ ଲୋକନାଥ ମନ୍ଦିର ଯିବି। ମୁଁ ଆଗରୁ ଥରେ ଯାଇଥିଲି, ବଟ୍ ସେତେ ମନେ ନାହିଁ, ବହୁତ ଛୋଟବେଳେ ଯାଇଥିଲି। ତ ମୁଁ ଏବେ ରେଡ଼ି ହେଇସାରିଛି ବି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ମନ୍ଦିର, ଦେଖାଉଛି ଆପଣମାନଙ୍କୁ ଯାଇ ସେଠି କେମିତି କ'ଣ ମନ୍ଦିର ଅଛି, ଯାହା ପସିବୁଲ୍ ହେବ ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ଚାଲିଛୁ ଲୋକନାଥ ଟେମ୍ପଲ୍ ଗଳିରେ ଲୋକନାଥ ମନ୍ଦିର ଯିବା ପାଇଁ। ଭାଇ, ଏଠି ଏତେ ସ୍କାମ୍ ଆପଣମାନେ ବିଶ୍ୱାସ କରିପାରିବେନି। କ'ଣ ସ୍କାମ୍ ନା, ଲୋକନାଥ ମନ୍ଦିର ଶ୍ରୀମନ୍ଦିର ପାଖରୁ ବୋଧେ 1 କିଲୋମିଟର ହେବ, ହାଫ୍ କିଲୋମିଟର କିମ୍ବା 1 କିଲୋମିଟରକୁ ଯେକୌଣସି ଇ ରିକ୍ସା କରିବେ କିମ୍ବା ଟେମ୍ପୋ କରିବେ, ସେମାନେ 100 ଟଙ୍କା ମାଗିବେ। ଭାବନ୍ତୁ ମାନେ କେ ହିସାବରେ ସ୍କାମ୍ ହେଉଛି। ତ ସେଇ ଅନୁସାରେ 1 କିଲୋମିଟର ତ ଆରାମସେ ଚାଲିକି ଯାଇହେବ। ତେବେ କେତେ ସ୍କାମ୍ ହେଉଛି ନ କହିବାର କଥା। ସେମାନେ ବାହାରେ ଲୋକ ଦେଖି ସେତେ ସ୍କାମ୍ ବି କରୁଛନ୍ତି। ତ ଚାଲନ୍ତୁ, ଲୋକନାଥ ମନ୍ଦିର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିରର ଷ୍ଟାଣ୍ଡ ପାଖରେ। ଏଇଟା ହେଉଛି ତାର ପାର୍କିଂ ଲଟ୍ଟା।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲି ଚାଲି ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ଅଟୋ ବାଲା କହୁଥିଲେ 100 ଟଙ୍କା ନେବେ, ତ ଲାଭ କିସ? ଆମେ ତ ଆସି ପହଞ୍ଚିଗଲୁ ନା, 1 କିଲୋମିଟର ଭିତରେ ହେବ। ଏଇଟା ତାର ପାର୍କିଂ ଲଟ୍ଟା। ତ ଏଇଟା ହେଉଛି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ଫୋନ୍ ବି ଆଲାଉ ନାହିଁ। ଆପଣମାନଙ୍କୁ ଫୋନ୍, ଜୋତା ସବୁ ଖୋଲିକି ରଖିବାକୁ ଯାଇତେ ପଡ଼ିବ। ତ ଏଇଟା ଆପଣମାନେ ଦେଖିଦିଅନ୍ତୁ, ଲୋକନାଥ ମନ୍ଦିର ଟେମ୍ପଲର ଗେଟ୍ ଏଇଟା। ତ ଷ୍ଟାଣ୍ଡରେ ଆମେ ରଖିଦେବା। ଏଇଟା ହେଉଛି ଷ୍ଟାଣ୍ଡ, ଷ୍ଟାଣ୍ଡରେ ରଖିପାରିବେ ଆପଣମାନେ ଚାହିଁଲେ ବି। ଲୋକନାଥ ମନ୍ଦିର ଦେଖିପାରୁଥିବେ, ପୋଖରୀ ଅଛି। ଏଇଟା ସବୁ ମନ୍ଦିର ଭିତର ପରିସର ଦୃଶ୍ୟ। ତ ଚାଲନ୍ତୁ ଏବେ ବାହାରକୁ ଯିବା। ତ ମନ୍ଦିର ଭିତରେ ତ ଆମ ଦର୍ଶନ ସରିଗଲା, ତେବେ ଆମେ ଯାଉଛୁ ଏବେ ବାହାରକୁ। ଚାଲନ୍ତୁ ପୁଣି ଶ୍ରୀମନ୍ଦିର କତିକି ଫେରିଯିବା। ଆଉ ଶ୍ରୀମନ୍ଦିର ପାଖରେ ଦେଖା କରୁଛି ଆପଣମାନଙ୍କୁ ଯାଇକି। ଦେଖିବା ଯଦି ବସ୍ ମିଳିବ, ବସ୍ରେ ପଳେଇବୁ, ଲାଇନ୍ ବସ୍ରେ ଯାଇକି ଦେଖା କରୁଛି ଆପଣଙ୍କୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଥିଲୁ ଲୋକନାଥ ମନ୍ଦିର ପାଖରେ। ତେବେ ଲାଇନ୍ ବସ୍ରେ ପଳେଇ ଆସିଲୁ। ଏବେ ଟିକେ କ'ଣ ଖିଆଖୁଇ କରିବା, ଭୋକ ତ ଲାଗିଲାଣି। ହୋଟେଲ ଆଜ୍ଞା ମିଲ୍ ଖାଇବା। ତ ଚାଲନ୍ତୁ, ଦେଖାଉଛି ହୋଟେଲ, କେଉଁ ହୋଟେଲ ଆମେ ମିଲ୍ ଫିଲ୍ ଖାଉଛୁ। ଚାଲନ୍ତୁ। ଏଇଟା ହେଉଛି ସେଇ ହୋଟେଲ ଅଛି ଆମର ଆଜିର ଲଞ୍ଚ। ସେଠି ଭାତ, ଡାଲି, ପୋଟଳ, ଶାଗ, ଆଳୁ ଚୋଖା, ଭଜା, ସାଲାଡ଼। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଖାଇସାରି ଡାଇରେକ୍ଟ ଯାଇକି ରୁମ୍ରେ ଦେଖା କରୁଛି। ଆଜିର ବ୍ଲଗ୍ ଖାଇସାରିକି ଏଣ୍ଡ କରିବା। ତ ଆମେମାନେ ଲଞ୍ଚ ସାରି ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଆପଣମାନେ ତ ଦେଖିଲେ ବ୍ଲଗ୍ସରେ କେତେ କ'ଣ ସବୁ ଆଜି ମଜାମସ୍ତି ହେଲା, କି କି ଜାଗା ସବୁ ବୁଲିଲୁ ଆମେମାନେ। ଆପଣମାନେ ଯଦି ବ୍ଲଗ୍ସଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।